ମିଛ କେସ୍ରେ ଫସାଇବା ବନ୍ଦ କର, ବନ୍ଦ କର, ବନ୍ଦ କର। ମୁକ୍ତିକାନ୍ତ ମଣ୍ଡଳ ହାୟ ହାୟ। ଆମ ସୁରକ୍ଷା ପାଇଁ ଦାୟୀ କିଏ? ଆମକୁ ସୁରକ୍ଷା ଦବ କିଏ? ମୋ ଘର ସୁଗ ଗ୍ରାମ ପଞ୍ଚାୟତ। 1/9/2023ରେ ମୃତକ ଜୟକୃଷ୍ଣ ବାରିକ ମୃତ୍ୟୁବରଣ କଲେ। ତାଙ୍କର ଡେଡ଼୍ ବଡ଼ିକୁ ଆଣିକି ରାସ୍ତାରୋକ କଲେ ବିନା ପୋଷ୍ଟମର୍ଟମରେ। ମୋ ବାପା ସୁଧାକର ବାରିକ ତାଙ୍କୁ ବ୍ଲେମ୍ କଲେ, କହିଲେ କି ସେ ହାତୁଡ଼ିରେ ପିଟି ପିଟି ଜୟକୃଷ୍ଣ ବାରିକଙ୍କୁ ହତ୍ୟା କରିଛନ୍ତି ବୋଲି ମିଥ୍ୟା ପ୍ରଚାର କଲେ। ତ ପୋଷ୍ଟମର୍ଟମ ରିପୋର୍ଟ ଆମ ହାତରେ ଆଜି ଆସି ଲାଗିଲା କି ପୋଷ୍ଟମର୍ଟମ ରିପୋର୍ଟରେ ଅଛି ମୃତକ ମାନେ ସାଧାରଣ ଭାବେ ନ୍ୟାଚୁରାଲ୍ ଡେଥ୍ କରିଛନ୍ତି ବୋଲି। ଆମକୁ ଫସିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ମୁକ୍ତିକାନ୍ତ ମଣ୍ଡଳ, ସିଏ ପୁରାପୁରି ସ୍ପଟ୍ ଉପରେ ରହିକି ଆମକୁ ଧମକ ଚମକ ଦେଉଛନ୍ତି ଆଉ ମାନେ ଆମକୁ ସବୁ ମିଥ୍ୟା କେସ୍ରେ ଫସିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଲମ୍ବା ହାତ, ସିଏ ଆମକୁ ମିଛରେ ଫସିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଧମକ ଦେଉଛନ୍ତି ଆମକୁ ଏସିଡ଼୍ ମାଡ଼ କରିବେ, ଜମି ଯଦି ଆମେ ଜମି ନ ଛାଡ଼ିବୁ ଏସିଡ଼୍ ମାଡ଼ କରିବେ, ଜୀବନରୁ ମାରିଦେବୁ। ମୋ ବାପା ବର୍ତ୍ତମାନ ହେଉଛି ଘରେ ନାହାନ୍ତି, ଆମ ଘରେ ମୁରବୀ ଶୂନ୍ୟ, କେହି ବି ନାହାନ୍ତି। କାଲି ରାତି 2:30ରୁ 3ଟା ଭିତରେ ଆସିକି ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ଭଣଜା ଆଉ ମୁକ୍ତିକାନ୍ତ ବାରିକ ଆଉ ଲକ୍ଷ୍ମୀଧର ବାରିକ, ପ୍ରଫୁଲ୍ଲ ବାରିକ, ଏମାନେ ଆସିକି ଆଟାକ୍ କରିଛନ୍ତି। ଆମ ଘରକୁ ଜାଳି ଦେବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଆମମାନଙ୍କୁ ମରଣ ଅସ୍ତ୍ରରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାର ଭିଜୁଆଲ୍ ଆମ ପାଖରେ ଅଛି ପ୍ରମାଣ ସହ। ମୁକ୍ତିକାନ୍ତ ମଣ୍ଡଳ ସବୁବେଳେ ଆମକୁ ମିଥ୍ୟା କେସ୍ରେ ଫସିବା ପାଇଁ ଚେଷ୍ଟା କରୁଛନ୍ତି। ଚେଷ୍ଟା ନୁହଁ, ସବୁବେଳେ ଫସଉଛନ୍ତି ଆମକୁ।
ମୁକ୍ତି ମଣ୍ଡଳଙ୍କ ସହିତ ଆପଣ ଶତ୍ରୁତା କ'ଣ ରହିଛି ଆପଣଙ୍କର?
ଆମର ଶତ୍ରୁତା, ସିଏ ସବୁବେଳେ ତାଙ୍କ ଯେଉଁ ତିନି ଭାଇଙ୍କୁ ପ୍ରବୃତ୍ତାଇ ସିଏ ଆମ ଜମି ଉପରେ ଜବରଦଖଲ ଘର କରାଉଛନ୍ତି। ସେ ପିଲାଙ୍କୁ, ସେ ତିନି ଭାଇଙ୍କୁ ନେଇକି ଜବରଦଖଲ କରିକି ଆମେ ବିରୋଧ କରିବାରୁ ଆମକୁ, କାଗଜପତ୍ର ଆମ ନାଁରେ ଅଛି, ଆମେ ଯେତେବେଳେ ବିରୋଧ କରୁଛୁ ସେଠୁ ସିଏ ଆମ ନାଁରେ ମିଥ୍ୟା କେସ୍ ସବୁ, ମୁକ୍ତିକାନ୍ତ ମଣ୍ଡଳ ମିଥ୍ୟା କେସ୍ ସବୁ ଥାନା କୋର୍ଟ କଚେରୀରେ କରୁଛନ୍ତି। ଆମର ଯେହେତୁ ପାୱାର ନାହିଁ, ତାଙ୍କ ନିଜ ପାୱାରକୁ ସେ ମିସୟୁଜ୍ କରୁଛନ୍ତି। ଆମେ ଚାହୁଁଛୁ ଆମର ଯେଉଁ ସମ୍ମାନ କ୍ଷୁଣ୍ଣ ହେଇଛି, ସୁଧାକର ବାରିକ ତାଙ୍କ ପରିବାରଙ୍କର ଯେଉଁ ସମ୍ମାନ କ୍ଷୁଣ୍ଣ ହେଇଛି କି ଆମେ ତାଙ୍କ ବାପାଙ୍କୁ ପିଟିକି ହତ୍ୟା କରିଛୁ ବୋଲି, ଆଜି ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଲା କି ନ୍ୟାଚୁରାଲ୍ ଡେଥ୍ ଅଛି, ଆମକୁ ଆମ ସମ୍ମାନ ଫେରି ପାଉ। ଆମ ସମ୍ମାନ କ୍ଷୁଣ୍ଣ ହେଇଛି, ତାପରେ ଆମକୁ ନ୍ୟାୟ ମିଳୁ। ସେଇ ଯେଉଁ ଜାଗା ଉପରେ ଯେଉଁ ଘରଟା ଜବରଦସ୍ତି କରାହେଇଛି, ସେ ଘରକୁ ଉଚ୍ଛେଦ କରାଯାଉ। ଆମେ ସୁରକ୍ଷିତ ନୁହଁ, ଆମକୁ ସୁରକ୍ଷା ଦିଆଯାଉ ଆଉ ମୁକ୍ତିକାନ୍ତ ମଣ୍ଡଳଙ୍କ ଅତ୍ୟାଚାରରୁ ଆମକୁ ମୁକ୍ତି ଦିଆଯାଉ।
ବାପାଙ୍କୁ ସେ ମିଛ କେସ୍ରେ ଫସେଇଛନ୍ତି। ବାରମ୍ବାର ଆମ ଘରକୁ ଆଟାକ୍ କରୁଛନ୍ତି, ଆମକୁ ଖରାପ ଖରାପ ଗାଳି ଗୁଲଜ ଦେଉଛନ୍ତି। ଆମ ଘରକୁ ବି କାଲି ଆସିଛନ୍ତି। ଆମକୁ ଘରେ ଆମର ପୁରୁଷମାନେ କେହି ନାହାନ୍ତି, ଆମେ ସବୁ ଲେଡ଼ିସ୍ ମାନେ ଅଛୁ। ଆମକୁ ଏପଟ ସେପଟ କଥା କହିକି ଖରାପ ଗାଳି ଗୁଲଜ ଦେଇକି ଆମକୁ ଟଣା ଘୁଷୁରା ବି ଏପଟ ସେପଟ କରିଛନ୍ତି ଆମକୁ। ଆମେ କେମିତି ରହିବୁ? ରତିକାନ୍ତ ବାରିକ, ମୁକ୍ତିକାନ୍ତ ବାରିକ, ରତି ନା କ'ଣ, ମୁକ୍ତିକାନ୍ତ ବାରିକ, ପ୍ରଫୁଲ୍ଲ ବାରିକ, ଲକ୍ଷ୍ମୀଧର ବାରିକ। ମୁକ୍ତିମଣ୍ଡଳ ହିଁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତା ଆମର ଯେଉଁ ଜମି କେସ୍ ହେଇଛି, ସେ ଆସିକି ସେ ଜମି ବାଡ଼ି କେସ୍ରେ ନିଜେ ଉପସ୍ଥିତ ରହିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ରାଜନୈତିକ ପ୍ରେସର ପକେଇକି, ଯେହେତୁ ମୋ ବାପା ରାଜନୀତିରେ ଅଛନ୍ତି, ତାଙ୍କୁ ବହୁତ କଥାରେ ବିରୋଧ କରୁଛନ୍ତି। ଏପଟ ମାନେ ବହୁତ ପୁରୁଣା ମାନେ କେସ୍ ଫେସ୍ କିଛି ମୋ ବାପାଙ୍କଟା ନଥିବ, ମିଛ କେସ୍ରେ ତାଙ୍କୁ ଫସାଯାଇଛି। ସବୁଥିରେ ମିଛ କେସ୍ରେ ହିଁ ସିଏ ଅଛନ୍ତି। ଏବେ ଆଜି ବି 302 କେସ୍ରେ ବାପା ମିଛ କେସ୍ରେ ଫସିଛନ୍ତି। ସେ ବାହାରେ ଏବେ ଅଛନ୍ତି, ଆମ ଘରେ ବି କେହି ନାହାନ୍ତି, ଆମେ ରହିବୁ କେମିତି?
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରୁଛୁ।
ଥାନା ବାଲା କ'ଣ?
ଥାନା ବାଲା ତାଙ୍କ କାମ କରୁଛନ୍ତି, ସେ ଇନଭେଷ୍ଟିଗେସନ୍ କରୁଛନ୍ତି।
ଯଦି ଦାବି ପୂରଣ ନ ହୁଏ କିମ୍ବା ଦୋଷୀକୁ ଦଣ୍ଡ ନ ମିଳେ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ଉପର ଲେଭେଲକୁ ଯିବୁ। ଆମ ମାନହାନି ହେଇଛି, ଆମ ବାପାଙ୍କର କେସ୍ ମର୍ଡ଼ର କେସ୍ରେ ତାଙ୍କୁ ଏମିତି କହିଛନ୍ତି, ଆମର ବି ମାନହାନି ହେଇଛି, ଆମେ ବି କେସ୍ କରିବୁ।
ଗୋବିନ୍ଦ ଜେନା।
ସାର୍, କ'ଣ କହିବେ, ଯେଉଁ ସାଂସଦଙ୍କ ପ୍ରତିନିଧି ଅଛନ୍ତି, କ'ଣ କେମିତି ଲୋକ?
ଏ କୌଣସି କିଛି ନାହିଁ ଆଜ୍ଞା। ଆମର ଯିଏ ନବୀନ ପଟ୍ଟନାୟକ ଅଛି, ସେ ଭଡ଼ାଟିଆ ଲୋକ ଗୋଟେ ଆଣିକି ରଖିଛି। ତା ବାପା ସେରକମ ଥିଲା। ଆଜି ଆପଣଙ୍କର ଏ ଯେଉଁ ବଇଁଶୀ ପଣ୍ଡାକୁ ବଡ଼ ଲୋକ କରେଇଛି। ଇଏ ବର୍ତ୍ତମାନ କି ନବୀନ ପଟ୍ଟନାୟକ ସବୁ ଜାଣିଛି, ପାଣ୍ଡିଆନକୁ ଆଣିକି ରଖିଛି ପାଖରେ। ସେ ଯେଉଁ ଚୋରଙ୍କୁ ରଖିଛି ଆଜ୍ଞା, ଇଏ ଗୋଟେ ଆପଣଙ୍କର ଏ ଯେଉଁ ମୁକ୍ତିମଣ୍ଡଳ, ସେ ଗୋଟେ ମରଡ଼ ଆସାମୀ। ତାକୁ ଟିକେଟ୍ ମିଳିଲାନି, ତା ମିସେସ୍କୁ ଟିକେଟ୍ ମିଳିଲା ପରେ ତାକୁ ଏମ୍ପି ପାୱାର ବସେଇଲା। ଏତେ ଚୋର ସେ ନବୀନ ପଟ୍ଟନାୟକ। ଆଉ ଏ ମୁକ୍ତିମଣ୍ଡଳ ଯେ ରାଣ୍ଡୁଆ, ଆଉ ଭଲ ଝିଅ ବୋହୂଙ୍କୁ ନେଇକି ରେପ୍ କରିବ, ଏଇସବୁ ଧନ୍ଦା ତାର।
ତ ଯୋଉ ମୁକ୍ତିମଣ୍ଡଳ, ସେ କହୁଛନ୍ତି ବିକାଶ କରୁଛନ୍ତି ବୋଲି।
ନାଇଁ, ଏ ମୁକ୍ତିମଣ୍ଡଳଟା ରାଣ୍ଡୁଆଟା, ଏଟା ଚୋରଟା, ଗୋଟେ ମରଡ଼ ଆସାମୀ। ମୁଁ ଜାଣିନି, ସେଟା ଚୋରଟା ବୈରାଗୀ ଜେନା, ସେ ଶିଷ୍ୟ ଅଛି, ବୁଝିଲ?
ତାଙ୍କ ମିସେସ୍ ତ ଏମ୍ପି ଅଛନ୍ତି।
ହଁ, ମିସେସ୍ ଏମ୍ପି ଅଛି। ପଇସା ଦେଇକି ସେ ଟିକେଟ୍ ଆଣିକି ଏମ୍ପି କରେଇଛି, ଖାଲି ନୁହେଁ। ମୋତେ ଶିଖଉଛୁ ପାଠ।
ଆପଣ ପଞ୍ଚାୟତରେ କ'ଣ କିଛି ଉନ୍ନତି କରିଛନ୍ତି?
ଆମର କିଛି କୌଣସି କ'ଣ ଉନ୍ନତି କରିବ? ଏଟା ଚୋରଟା ବାରିପଦାର ଜାଗା ବାଡ଼ି କିଣୁଛି, ଏଟା ମୁଁ ଜାଣିନି। ଏଇ ଭଦ୍ରକରେ 2 ଦୁଇଟା ସୋମିଲ ତାର, ମେଡ଼ିସିନ ଦୋକାନ ତାର, ସେ କହୁଛ ମୋତେ, ବୁଝିଲ?
ମୁଁ ତା ବିଷୟରେ ଜାଣିନି।
ଏଥର ବିଧାୟକ ଛିଡ଼ା ବୋଲି କହୁଛନ୍ତି।
ନାଇଁ, କେବେ ଟିକେଟ୍ ପାଇବ? ଯଦି ଟିକେଟ୍ ଦେବ, 20 କୋଟି ଟଙ୍କା ଦେଲା ପରେ ନବୀନ ପଟ୍ଟନାୟକ ଟିକେଟ୍ ଦେବ। ଆମର ଏଇ ଭଦ୍ରକରେ ସଞ୍ଜୀବ, ଆମର ରତ୍ନାକର ମହାନ୍ତି ପୁଅ ଯାଇଥିଲା ଟିକେଟ୍ ପାଇଁ। ନବୀନ ପଟ୍ଟନାୟକ ତାକୁ କହିଲା, ତୁ 50 ଲକ୍ଷ ଟଙ୍କା ଦେ। ସେ କିନ୍ତୁ ଏଇ ରତ୍ନାକର ମହାନ୍ତି ପୁଅ ଦେଇପାରିଲାନି। ମୁକ୍ତିମଣ୍ଡଳ ଇଏ ଆମର ଏ ଯେଉଁ ଇଏ ଆମର ସଞ୍ଜୀବ ମଲ୍ଲିକ 50 ଲକ୍ଷ ଟଙ୍କା ଦେଇକି ଟିକେଟ୍ ଆଣିଲା ପରେ ସେ ସେଇଠି ଛିଡ଼ା ହେଲା, ବୁଝିଲ ତ? ଗୋଟେ ବିଧାୟକ ଜିତେଇ ପାରିଲାନି। ଆପଣଙ୍କର ଏ ଭଦ୍ରକରେ ଗୋଟେ ସ୍ୱାଧୀନ ପ୍ରାର୍ଥୀର ଗୋଟେ ଆପଣଙ୍କର ଚେୟାରମ୍ୟାନ୍, ସେ ଜିତେଇ ପାରିଲାନି, ବୁଝିଲେ? ସେମାନଙ୍କର କେତେ କେରି ଭାଇ ମୁଁ ଜାଣିନି। ଏଇ ଭଡ଼ାଟିଆ ଆଣିଥିଲେ ଆପଣଙ୍କର ବବି ଦାସକୁ। ବବି ଦାସ କ'ଣ କିଛି କଲା? ଏଠି ଗୋଟେଇ ଦେଲେ, ବିଜେପି ଭୋଟ ପାଇଲା।